ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ, ଦଶହରା ପରେ ଅଫଲାଇନରେ ହେବ ପାଠପଢ଼ା। ତେବେ ଦଶହରା ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ, ଏନେଇ ସୂଚନା ଦେଇଛି ଗଣଶିକ୍ଷା ବିଭାଗ। ଅର୍ଥାତ୍ ପୂଜା ଛୁଟି ପରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ଆସି ପାଠ ପଢ଼ିପାରିବେ। ସେହିପରି ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ମଧ୍ୟ ଶ୍ରେଣୀଗୃହ ପାଠପଢ଼ାରେ ଭାଗ ନେବେ। ଏବେ କେବଳ ନବମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କର ଅଫଲାଇନରେ ପାଠପଢ଼ା ଚାଲିଛି। ତେବେ ଆଗକୁ ସ୍ଥିତି ଦେଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି କରିପାରନ୍ତି ସରକାର। କାର୍ତ୍ତିକରେ ହବିଷ୍ୟାଳିକୁ ପୁରୀ ମନା। ଦଶହରା ସମେତ ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଦର୍ଶନ। ତେବେ ପ୍ରତିବର୍ଷ କାର୍ତ୍ତିକ ମାସରେ ହଜାର ହଜାର ହବିଷ୍ୟାଳି ପୁରୀରେ ରହି ହବିଷ କରିଥାନ୍ତି। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ଦର୍ଶନ ମଧ୍ୟ କରନ୍ତି। କିନ୍ତୁ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ପୁରୀରେ ଅସ୍ଥାୟୀ କ୍ୟାମ୍ପ ହେବ ନାହିଁ କି ହବିଷ୍ୟାଳି ପୁରୀରେ ରହି ବ୍ରତ ପାଳନ କରିପାରିବେ ନାହିଁ। କରୋନା ସମୟରେ ହବିଷ୍ୟାଳିଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ପୁରୀ ନ ଆସିବା ପାଇଁ ଅନୁରୋଧ କରିଛି ଶ୍ରୀମନ୍ଦିର ପ୍ରଶାସନ। ଘରେ ରହି ବ୍ରତ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଏହା ସହିତ ହବିଷ୍ୟାଳିଙ୍କୁ କୌଣସି ବି ମଠ, ଲଜ୍ କି ଧର୍ମଶାଳାରେ ମଧ୍ୟ ନ ରଖିବା ପାଇଁ ତାଗିଦ କରାଯାଇଛି। ତେବେ ଅକ୍ଟୋବର 15 ଅର୍ଥାତ୍ ଶୁକ୍ରବାରଠାରୁ ଶ୍ରୀମନ୍ଦିରରେ ନୂଆ ମାର୍ଗଦର୍ଶିକା ଲାଗୁ ହେବ। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା ମାର୍ଗଦର୍ଶିକା ଅନୁସାରେ ଦଶହରାରେ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ପୂର୍ବ ଭଳି ଅକ୍ଟୋବର ଓ ନଭେମ୍ବର ମାସର ପ୍ରତି ରବିବାର ମଧ୍ୟ ବନ୍ଦ ରହିବ। ନଭେମ୍ବର 4ରେ ଦୀପାବଳି, 16ରେ ବଡ଼ ଏକାଦଶୀରେ ଦର୍ଶନ ବନ୍ଦ ରହିବ। 19ରେ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଶ୍ରୀମନ୍ଦିର ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ। କିନ୍ତୁ କୁମାର ପୂର୍ଣ୍ଣିମାରେ ଶ୍ରଦ୍ଧାଳୁ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। କମିବ ଖାଇବା ତେଲର ଦର, ପୂଜା ମାହୋଲରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ ପୂଜା ମାହୋଲରେ ସରକାରଙ୍କ ଘୋଷଣା ଖାଉଟିଙ୍କୁ କିଛିଟା ଆଶ୍ୱସ୍ତ କରିଛି। ଖାଇବା ତେଲର ଦାମ କମିବା ନେଇ ସରକାର ଘୋଷଣା କରିବା ପରେ ସାଧାରଣ ଖାଉଟିଙ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି। ତେବେ ଖାଇବା ତେଲ ଉପରୁ କୃଷି କର ଓ କଷ୍ଟମ ଡ୍ୟୁଟି ଉଠିଯିବା ପରେ ଖାଇବା ତେଲର ଦର 15 ଟଙ୍କା ଯାଏଁ ହ୍ରାସ ପାଇବ ବୋଲି ସୂଚନା ମିଳିଛି। କରୋନା ମୃତକଙ୍କ ପରିବାରକୁ ପ୍ରତି ମାସରେ ମିଳିବ 5000 ଟଙ୍କା। ତେବେ ମହାମାରୀ କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରବର୍ଗଙ୍କ ପାଇଁ ବଡ଼ ଘୋଷଣା ହୋଇଛି। ତେବେ କରୋନାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରବର୍ଗକୁ କେରଳ ସରକାର ପ୍ରତି ମାସରେ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବେ। ଏହି ଆର୍ଥିକ ସହାୟତା ବାଦ ପୂର୍ବରୁ ମୃତକଙ୍କ ପରିବାର ଲୋକଙ୍କ ପାଇଁ ଲାଗୁ ସମସ୍ତ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେବ। ଦଶମ ଏବଂ ଦ୍ୱାଦଶ ଟର୍ମ ପରୀକ୍ଷା ପାଇଁ ଟେଣ୍ଟେଟିଭ୍ ତାରିଖ ଘୋଷଣା କଲା ସିବିଏସ୍ଇ। ଅକ୍ଟୋବର 18ରେ ରିଲିଜ୍ ହେବ ଡେଟ୍ ସିଟ୍। ତେବେ ଅକ୍ଟୋବର 14ରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଟର୍ମ ପରୀକ୍ଷା ପାଇଁ ପ୍ରଥମ ତାରିଖ ପ୍ରକାଶ କରିଛି। ନଭେମ୍ବର ଡିସେମ୍ବର 2021 ମାସରେ ଟର୍ମ 1 ପରୀକ୍ଷା କରାଯିବ ବୋଲି ବୋର୍ଡ ଏକ ସାର୍କୁଲେସନରେ କହିଛି ଯେ ଏହା ଏକ ଅବଜେକ୍ଟିଭ ପାଟର୍ନ ପରୀକ୍ଷା ହେବ ଏବଂ ଏହି ପରୀକ୍ଷଣର ଅବଧି 90 ମିନିଟ୍ ହେବ। ମାର୍ଚ୍ଚ ଓ ଏପ୍ରିଲ 2022 ମାସରେ ଟର୍ମ 2 ପରୀକ୍ଷା କରାଯିବ ବୋଲି ସିବିଏସ୍ଇ କହିଛି। ତେବେ ଏଥିରେ କୁହାଯାଇଛି ଯେ ଦେଶରେ କୋଭିଡ-19ର ଅବସ୍ଥା ଅନୁଯାୟୀ ଏହା ଏକ ସବଜେକ୍ଟିଭ ବା ଅବଜେକ୍ଟିଭ ପାଟର୍ନ ପରୀକ୍ଷା ହେବ। ତେବେ ଅକ୍ଟୋବର 18ରେ ପରୀକ୍ଷାର ତାରିଖ ସିଟ୍ ପ୍ରକାଶ ପାଇବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ପିଏମ୍ ଆବାସକୁ ନେଇ ସରକାର ଆଣିଲେ ନୂଆ ନିୟମ, ନ ଜାଣିଲେ ମିଳିବନି ଘର। ତେବେ ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ସରକାର ପିଏମ୍ ଆବାସ ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ନୂଆ ନିୟମକୁ ନ ଜାଣନ୍ତି, ତେବେ ଆପଣଙ୍କୁ ଘର ନ ମିଳିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ ହୋଇଛି, ତେବେ ଏଥିରେ 5 ବର୍ଷ ରହିବା ବାଧ୍ୟତାମୂଳକ, ନଚେତ୍ ଆପଣଙ୍କର ଆବଣ୍ଟନ ବନ୍ଦ ହୋଇଯିବ। ତେବେ ସରକାର 5 ବର୍ଷ ଦେଖିବେ କି ଆପଣ ସେଇ ଘରଗୁଡ଼ିକ ବ୍ୟବହାର କରୁଛନ୍ତି କି ନାହିଁ। ଯଦି ଆପଣ ଘରେ ରହୁଥିବେ, ତେବେ ଚୁକ୍ତିନାମା ଏକ ଲିଜ୍ କାରବାରରେ ରୂପାନ୍ତରିତ ହେବ, ନଚେତ୍ ବିକାଶ ପ୍ରାଧିକରଣ ଆପଣଙ୍କ ସହିତ କରାଇଥିବା ଚୁକ୍ତିକୁ ଶେଷ କରିଦେବ। ଏହା ସହିତ ଆପଣଙ୍କ ଦ୍ୱାରା ଜମା ହୋଇଥିବା ଟଙ୍କା ମଧ୍ୟ ଆଉ ଫେରସ୍ତ ହେବ ନାହିଁ। ତେବେ ଏପରି ନିୟମ ଦ୍ୱାରା ଏହି ଯୋଜନାରେ ହେଉଥିବା ଠକାମି ଏବେ ବନ୍ଦ ହୋଇଯିବାର ସମ୍ଭାବନା ରହିଛି। ଫେଲ୍ ମାରିଲା ଓକିଲଙ୍କ କସରତ, ଜାମିନ ଦେଲେନି ଅଦାଲତ, ଜେଲରେ ରହିବେ ଏବେ ଆର୍ୟନ। ତେବେ ମିଳିଲାନି ଜାମିନ। ଅନେକ ତର୍କ ବିତର୍କ ପରେ ବି ଆର୍ୟନଙ୍କ ଜାମିନ କରାଇ ପାରିଲେ ନାହିଁ ତାଙ୍କର ଓକିଲ।
ତେବେ ଗତକାଲି ଆର୍ୟନଙ୍କୁ ଜାମିନ ମିଳିଯିବ ବୋଲି ଆଶା କରାଯାଉଥିବା ବେଳେ ଏନ୍ସିବି ଓ ଆର୍ୟନଙ୍କ ଓକିଲଙ୍କ ଯୁକ୍ତି ଶୁଣିବା ପରେ ଅକ୍ଟୋବର 20 ପର୍ଯ୍ୟନ୍ତ ରାୟ ସଂରକ୍ଷିତ ରଖିଛନ୍ତି ବିଚାରପତି ଭି ଭି ପାଟିଲ। ତେବେ ଦଶହରା ପରେ ହିଁ ରାୟ ଶୁଣାଇବେ ବୋଲି କହିଛନ୍ତି ବିଚାରପତି। ଏହା ସହିତ ଗତକାଲି ଜେଲରୁ ବାହାରିବାର ନେଇ ଆର୍ୟନଙ୍କ ସ୍ୱପ୍ନ ମଧ୍ୟ ଏବେ ମଉଳି ଯାଇଛି। ଏବେ ତାଙ୍କୁ 5 ଦିନ ଆହୁରି ଜେଲରେ ରହି ଦିନ କାଟିବା ପାଇଁ ପଡ଼ିବ। ତେବେ ଅକ୍ଟୋବର 20ରେ ହିଁ ତାଙ୍କୁ ଜାମିନ ଦେବା ନେଇ ରାୟ ଶୁଣାଇବେ ଅଦାଲତ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଟଳିଲା ବାତ୍ୟା, ଏବେ 3 ଦିନ ଲାଗି ରହିବ ବର୍ଷା। ଏହିସବୁ ସ୍ଥାନରେ କାଳବୈଶାଖୀର ସମ୍ଭାବନା। ତେବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟକୁ ନେଇ ଯେଉଁ ବାତ୍ୟାର ଆଶଙ୍କା କରାଯାଉଥିଲା, ତାହା ଏବେ ଟଳିଛି। ଏବେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, କିନ୍ତୁ ବାତ୍ୟାରେ ପରିଣତ ହେବାର ଆଉ ଆଶଙ୍କା ନାହିଁ। ତେବେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ରାଜ୍ୟରେ ଆଗାମୀ 3 ଦିନ ବର୍ଷା ଲାଗି ରହିବ ବୋଲି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏଥିସହିତ କିଛି ସ୍ଥାନରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେଉଁଝର ଓ ଢେଙ୍କାନାଳ ଆଦି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଓଡ଼ିଶାର ସୀମାନ୍ତ ଗାଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଆନ୍ଧ୍ରର ନୂଆ ଚାଲ। ତେବେ ଦଶମ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ୍, ବହି ସବୁକିଛି ମାଗଣା। ତେବେ ସୀମାନ୍ତରେ ରହୁଥିବା ଲୋକଙ୍କୁ ଧୀରେ ଧୀରେ ଏବେ ନିଜ ଆଡ଼କୁ ନେବା ପାଇଁ ପ୍ରୟାସ ଆରମ୍ଭ କରିଛି ଆନ୍ଧ୍ରପ୍ରଦେଶ ସରକାର। ଏଥିପାଇଁ ପଡ଼ୋଶୀ ସରକାର ଆରମ୍ଭ କରିଛି ଆମାବାଡ଼ି ଯୋଜନା। ତେବେ ଧୀରେ ଧୀରେ ଏହି ଯୋଜନା ଜରିଆରେ ଛୋଟ ପିଲା ଏବଂ ଅଭିଭାବକଙ୍କୁ ନିଜ ଆଡ଼କୁ ଟାଣୁଛି ଆନ୍ଧ୍ର। ହେଲେ ପରିତାପର ବିଷୟ, ଆମ ରାଜ୍ୟ ସରକାର ଏ ଦିଗରେ ସେତେଟା ସକ୍ରିୟତା ଏଯାଏଁ ଦେଖାଇ ନାହାନ୍ତି। ତେବେ ଏହି ଆମାବାଡ଼ି ଯୋଜନାରେ ଏବେ ପିଲାଙ୍କୁ ମିଳୁଛି 15,000 ଟଙ୍କା, ଆଉ ତା ସହିତ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଡ୍ରେସ୍, ଜୋତା, ବ୍ୟାଗ୍, ବହି ସବୁକିଛି ମାଗଣା। ଟି-20 ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଅଧିନାୟକଙ୍କ ବଡ଼ ବୟାନ। କହିଲେ, ଏଥର ଭାରତ ବିପକ୍ଷ ମ୍ୟାଚ୍ରେ ଆମେ ଜିତିବୁ, ଟିମ୍ ଇଣ୍ଡିଆ ହାରିବ। ତେବେ ଟି-20 ବିଶ୍ୱକପ୍ରେ ଭାରତ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ମ୍ୟାଚ୍ ଖେଳି ଏଥର ଅଭିଯାନ ଆରମ୍ଭ କରିବ। ତେବେ ଅକ୍ଟୋବର 24 ତାରିଖରେ କ୍ରିକେଟ ପଡ଼ିଆରେ ଏହି ଦୁଇ ଦେଶର ଖେଳାଳି ଏକ ପ୍ରକାରର ଯୁଦ୍ଧ ଲଢ଼ିବେ। ହେଲେ ଏହା ପୂର୍ବରୁ ପାକିସ୍ତାନ କ୍ରିକେଟ ଟିମ୍ର ଅଧିନାୟକ ବାବର ଆଜମ ଏହି ମ୍ୟାଚ୍କୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଆଇସିସି ୱେବସାଇଟ୍ ସହିତ କଥାବାର୍ତ୍ତାରେ ବାବର କହିଛନ୍ତି କି ତାଙ୍କୁ ପୁରା ବିଶ୍ୱାସ ଅଛି, ଏଥର ଭାରତ ବିପକ୍ଷରେ ସେମାନେ ହିଁ ନିଶ୍ଚୟ ବିଜୟୀ ହେବେ, ଭାରତର ପରାଜୟ ହେବ ଓ ତାଙ୍କର ବିଜୟ ହେବ। ଚାର ସ୍ୱାଦ ଭୁଲିଗଲେଣି ପାକିସ୍ତାନବାସୀ, କପେ ଚା କିଣିବାକୁ ଡରୁଛନ୍ତି ଲୋକେ। ତେବେ ଚାର ସ୍ୱାଦ ଭୁଲିଗଲେଣି ପାକିସ୍ତାନବାସୀ, କାରଣ କପେ ଚାର ଦର ଏତେ ଯେ କିଣିବାକୁ ଅସହାୟ ମନେ କରୁଛନ୍ତି ପାକିସ୍ତାନର ସାଧାରଣ ଜନତା। କାରଣ କ୍ଷୀର, ଚିନି ଆଉ ଚା ପତି ଏତେ ଚଢ଼ା ଦରରେ ବିକ୍ରି ହେଉଛି ଯେ ଯାହାଫଳରେ ଚା ବେପାର କରିବାକୁ ଡରୁଛନ୍ତି ବ୍ୟବସାୟୀ। ପାକିସ୍ତାନରେ କପେ ଚା 40ରୁ 50 ଟଙ୍କାରେ ବିକ୍ରି ହେଉଛି, ଫଳରେ ସାଧାରଣ ଲୋକେ କପେ ଚା କିଣିବାକୁ ବି ଅସମର୍ଥ। ତେବେ ପାକିସ୍ତାନରେ କ୍ଷୀର ଲିଟରକୁ 120 ଟଙ୍କା ହୋଇଥିବା ବେଳେ ଚା ପତିକୁ 800ରୁ 900 ଟଙ୍କା। ସେପଟେ ଗ୍ୟାସ୍ ସିଲିଣ୍ଡର 3000 ଟଙ୍କାକୁ ବୃଦ୍ଧି ପାଇଛି। ଏପରି ଦରଦାମ ବୃଦ୍ଧି ଯୋଗୁଁ ଚା ବିକ୍ରି କରି ପରିବାର ପୋଷୁଥିବା ବ୍ୟବସାୟୀଙ୍କ ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। କିଷାନ ବିକାଶ ପତ୍ର, ପୋଷ୍ଟ ଅଫିସର ଏହି ସ୍କିମ୍ରେ ଦୁଇଗୁଣ ହୋଇପାରିବ ଟଙ୍କା। ତେବେ ପୋଷ୍ଟ ଅଫିସର ଏହି ଯୋଜନା ହେଉଛି କିଷାନ ବିକାଶ ପତ୍ର। କୃଷକଙ୍କ ନିବେଶକୁ ଦ୍ୱିଗୁଣିତ କରିବା ଉଦ୍ଦେଶ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ସେବା ଏବେ ସମସ୍ତଙ୍କ ପାଇଁ ଉପଲବ୍ଧ। ଏହି ଯୋଜନାରେ 10 ବର୍ଷ ଏବଂ 4 ମାସ, ଅର୍ଥାତ୍ 124 ମାସରେ ଆପଣ ଜମା କରାଇଥିବା ଟଙ୍କା ଦ୍ୱିଗୁଣିତ ହୋଇପାରିବ। ଏହି ଜମା ଖାତାରେ 6.9% ସୁଧ ମିଳିଥାଏ। କିଷାନ ବିକାଶ ପତ୍ର ଯୋଜନାରେ ଆପଣଙ୍କୁ ପ୍ରମାଣପତ୍ର ଭାବରେ ନିବେଶ କରିବାକୁ ପଡ଼ିଥାଏ। ତେବେ ଆପଣ ଏହି ପ୍ରମାଣପତ୍ରକୁ 1000 ଟଙ୍କା, 5000 ଟଙ୍କା, 10,000 ଟଙ୍କା ଏବଂ 50,000 ଟଙ୍କା ଭାବରେ କିଣିପାରିବେ। 50,000ରୁ ଅଧିକ ନିବେଶ ଉପରେ ପ୍ୟାନ୍ କାର୍ଡ଼ ବାଧ୍ୟତାମୂଳକ ଥିବାବେଳେ 10 ଲକ୍ଷ କିମ୍ବା ତାଠାରୁ ଅଧିକ ନିବେଶ ଉପରେ ଆୟ ପ୍ରମାଣପତ୍ର ଜମା କରିବା ପାଇଁ ପଡ଼ିବ, ଯେମିତିକି income tax return, salary slip ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟ। ଏହାଛଡ଼ା ପରିଚୟ ପତ୍ର ମଧ୍ୟ ଦେବାକୁ ପଡ଼ିଥାଏ। ଅନଲାଇନ୍ ଜରିଆରେ ବଦଳାଇ ପାରିବେ ନିଜ ରାସନ କାର୍ଡ଼ରୁ ମୋବାଇଲ ନମ୍ବର। ତେବେ ଜାଣନ୍ତୁ ଏହି ସହଜ ଉପାୟ। ପ୍ରଥମେ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲ ବା ନିଜ ରାଜ୍ୟର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ନାଗରିକ କର୍ଣ୍ଣର ଅନ୍ତର୍ଗତ ରେଜିଷ୍ଟର ମୋବାଇଲ ନମ୍ବର ବଦଳାନ୍ତୁ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତେବେ ଆପଣଙ୍କ ସାମ୍ନାରେ ଦେଖିବେ ଏକ ନୂଆ ୱିଣ୍ଡୋ ଖୋଲିଯିବ। ଏବେ ଘରର ମୁଖିଆଙ୍କ ଆଧାର ନମ୍ବର କିମ୍ବା NFS ID ଦିଅନ୍ତୁ। ରାସନ କାର୍ଡ଼ ସଂଖ୍ୟାର କି ଏଣ୍ଟର କରନ୍ତୁ। ଏବେ ଘରର ମୁଖିଆଙ୍କର ନାମ ଦିଅନ୍ତୁ, ଯାହା ରାସନ କାର୍ଡ଼ରେ ଦିଆଯାଇଛି। ଏବେ ପୁଣି ନିଜର ନୂଆ ମୋବାଇଲ ନମ୍ବରକୁ ଦିଅନ୍ତୁ। ଏହାପରେ ଆପଣ ସେଭ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଦେଖିବେ ଆପଣଙ୍କର ନୂଆ ମୋବାଇଲ ନମ୍ବର ଆପଣଙ୍କ ରାସନ କାର୍ଡ଼ରେ ଅପଡେଟ୍ ବା ପଞ୍ଜୀକୃତ ହୋଇଯିବ।
ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଯଦି ଏଯାଏଁ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।